ଜୟ ଜଗନ୍ନାଥ। ସ୍ମୃତିସାନ୍ତ୍ୱନା ସାରସ୍ୱତ ପରିବାରର ବିଷୁବ ମିଳନ ଅବସରରେ ମୁଁ ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ ସମସ୍ତ ସାରସ୍ୱତ ପ୍ରେମୀଙ୍କୁ ବିଷୁବ ସଂକ୍ରାନ୍ତି ପାଇଁ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା ଦେଇ ଏହି ମହାବିଷୁବ ସଂକ୍ରାନ୍ତି ଉପରେ ଆଲୋକପାତ କରିବାକୁ ଯାଉଛି। ଆମର ଦେବଭୂମି ଓଡ଼ିଶା ଗୋଟିଏ ସଂସ୍କୃତି ଆଉ ପ୍ରାଚୀନତାରେ ମହାନ। ଓଡ଼ିଶାରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିକୁ ବର୍ଷର ପ୍ରଥମ ସଂକ୍ରାନ୍ତି ବା ଆଦ୍ୟ ଦିବସ ଭାବରେ ଗ୍ରହଣ କରାଯାଇଥାଏ। ଆମର ଯଦିଓ 12 ମାସରେ, ବର୍ଷକୁ 12 ମାସ, ଆଉ 12 ମାସରେ ଯେତେବେଳେ 12ଟା ସଂକ୍ରାନ୍ତି ପଡ଼ିଥାଏ, କିନ୍ତୁ ରଜ ସଂକ୍ରାନ୍ତିକୁ ଛାଡ଼ିଦେଲେ ଆଉ 11ଟି ସଂକ୍ରାନ୍ତିକୁ ଅତ୍ୟନ୍ତ ଶୁଦ୍ଧପୂତ ଭାବରେ ତାକୁ ପାଳନ କରାଯାଇଥାଏ। ରଜ ସଂକ୍ରାନ୍ତିରେ ପୃଥିବୀ ରଜସ୍ୱଳା ହେଇଥାନ୍ତି, ସେଥିପାଇଁକା ସେଇ ଦିନଟିକୁ ପୂଜାପୂଜି କରାଯାଇନଥାଏ। ଆଉ ବର୍ଷ ଗଣନା ପାଇଁକା ଜ୍ୟୋତିଷ ଶାସ୍ତ୍ରରେ ଦୁଇଟି ପଦ୍ଧତି ଅନୁସରଣ କରାଯାଇଥାଏ। ଗୋଟିଏ ହେଉଛି ସୌର ଗଣନା, ଗୋଟିଏ ହେଉଛି ଆଉ ଅନ୍ୟଟି ହେଲା ଚନ୍ଦ୍ର ମାନ ଗଣନା। ଆଉ ସୌର ଗଣନା ଅନୁଯାୟୀ ଯେମିତିକା ସୂର୍ଯ୍ୟଙ୍କ ସଂକ୍ରମଣ ଗତିକୁ ଲକ୍ଷ୍ୟ କରିକିରି ବର୍ଷ ମାସ ଗଣନା କରାଯାଇଥାଏ। ତେଣୁ ସୂର୍ଯ୍ୟ ସଂକ୍ରମଣ ଗତିରେ ନିଜର ସ୍ଥାନ ପରିବର୍ତ୍ତନ କରୁଥିବାରୁ ସୌର ଗଣନା ପଦ୍ଧତିରେ ଏହାକୁ ସଂକ୍ରାନ୍ତି ନାମରେ ନାମିତ କରାଯାଇଛି। ଆଉ ମେଷ ସଂକ୍ରାନ୍ତି ବା ଆମର ଯେଉଁ ମହାବିଷୁବ ସଂକ୍ରାନ୍ତି ହିଁ ଗଣନାର ସୁବିଧା ପାଇଁକା ଆଦ୍ୟ ଦିବସ ରୂପେ ଗ୍ରହଣ କରାଯାଇଛି। ଆଉ ସେଇଭଳିଆ ଆମର ଚନ୍ଦ୍ରମାନ ପଦ୍ଧତି ଅନୁସାରେ ଚନ୍ଦ୍ର କ୍ଷୟ ବୃଦ୍ଧିକୁ ଲକ୍ଷ୍ୟ କରି ମାସ ଗଣନା ହୁଏ। ଚନ୍ଦ୍ର ଗଣନାରେ ମାସର ଅନ୍ତ ବା ଶୁକ୍ଳ ପ୍ରତିପଦ ହିଁ ବର୍ଷର ପ୍ରଥମ ଦିନ ବୋଲି ଅଭିହିତ କରିଥାନ୍ତି। ଆଉ ଭବିଷ୍ୟତ ପୁରାଣରେ ଏଇ ମହାବିଷୁବ ସଂକ୍ରାନ୍ତି ଉପରେ ଲେଖାଯାଇଛି, ଏଇଟା ଗୋଟେ ଜଳ ସଂକ୍ରାନ୍ତି ବୋଲି କୁହାଯାଏ। ଯେ ତୃଷ୍ଣକାତର ପିତାମହ ଯେତେବେଳେ ଶରଶଯ୍ୟାରେ ଶୋଇଥିଲେ, ପାଣ୍ଡବଙ୍କ ହାତରେ ହାରି ଯାଇଥିଲେ ଆଉ ତାଙ୍କର ଇଚ୍ଛା ମୃତ୍ୟୁ ବର ପାଇଥିବାରୁ ଶରଶଯ୍ୟାରେ ଅପେକ୍ଷା କରିଥିଲେ ଉତ୍ତରାୟଣକୁ। ସେଇ ସମୟରେ ସେ ତ କ୍ଷୁଧିତ ଥିଲେ, ତୃଷିତ ଥିଲେ। ଆଉ ତାଙ୍କର ଅତି ଆପଣାର ଯେ ପୌତ୍ର ଅର୍ଜୁନକୁ ଜଳ ଦାନ ପାଇଁକା ଅନୁରୋଧ କରିଥିଲେ। ଆଉ ଅର୍ଜୁନ ଭୂମିକୁ ଶର ନିକ୍ଷେପ କରିକିରି ଜଳ ସ୍ରୋତ ଶର ଆସିକିରି ସିଧା ଡାଇରେକ୍ଟ ପଡ଼ିଥିବ, ସିଧା ଭୀଷ୍ମଙ୍କର ପାଟିରେ ପଡ଼ିଥିଲା। ଆଉ ସେଇ ଯେଉଁ ଜଳ ଧାର, ସେଇ ଧାରରୁ ଜଳ ସେ ପାନ କରିଥିଲେ। ଆଉ ଉକ୍ତ ଦିନଟି ଜଳଦାନ ପୂର୍ବକ ଚିରଦିନ ପାଇଁକା ମହାବିଷୁବ ବା ଜଳ ସଂକ୍ରାନ୍ତି ନାମରେ ଅଭିହିତ ହେଇଗଲା। ସମ୍ଭବତଃ ସେଇଥିପାଇଁକା ଦକ୍ଷିଣ ଭାରତରେ ଏହି ପବିତ୍ର ତିଥିକୁ ଜଳ ସଂକ୍ରାନ୍ତି ବୋଲି କହିଥାନ୍ତି। ଆଉ ଓଡ଼ିଶାରେ ତ ଏହି ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ବୋଲି କୁହାଯାଏ। ଭୌଗୋଳିକ ଦୃଷ୍ଟିକୋଣରୁ ପଣା ସଂକ୍ରାନ୍ତି କହିବାର ମଧ୍ୟ ଯଥାର୍ଥ ରହିଛି। ପୃଥିବୀ ବକ୍ଷରେ କାଳ୍ପନିକ ବିଷୁବବୃତ୍ତ ବା ବିଷୁବରେଖା ପ୍ରତ୍ୟୟ ହେଇଛି। ଏହି ରେଖା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟିଏ ହେଉଛି ଉତ୍ତର ଗୋଲାର୍ଦ୍ଧ, ଆଉ ଗୋଟିଏ ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ଆମ ଦେଶ ଭାରତ ଉତ୍ତର ଗୋଲାର୍ଦ୍ଧରେ ରହିଛି। ସୂର୍ଯ୍ୟ ସଂକ୍ରମଣର ଗତିରେ ଗତିଶୀଳ ହେଉଥିବାରୁ ପ୍ରାୟତଃ ମକର ସଂକ୍ରାନ୍ତିକୁ ସମ୍ପୂର୍ଣ୍ଣ ଉତ୍ତର ଗୋଲାର୍ଦ୍ଧରେ ପହଞ୍ଚନ୍ତି। ଆଉ ଏଇ ଆମର ଯେଉଁ ସୂର୍ଯ୍ୟଙ୍କର ପ୍ରଖର କିରଣ ଉତ୍ତର ଗୋଲାର୍ଦ୍ଧକୁ ଆଚ୍ଛାଦିତ କରେ ଆଉ ଏବଂ ଅତ୍ୟନ୍ତ ଗ୍ରୀଷ୍ମ ଅନୁଭୂତ ହୋଇଥାଏ। ଏହି ସମୟରେ ଜଳର ଅଭାବ ମଧ୍ୟ ପରିଲକ୍ଷିତ ହୋଇଥାଏ। ବୃକ୍ଷଲତା ଶୁଖିଯାଆନ୍ତି, ମନୁଷ୍ୟ ଶରୀରର ଜଳୀୟ ଅଂଶ ବି କମିଯାଇଥାଏ। ଏଇସବୁ ପାଇଁକା ଆମର ହେଉଛି ଏଇ ଓଡ଼ିଶାର ପୁରପଲ୍ଲୀରେ ଏହାକୁ ପଣା ସଂକ୍ରାନ୍ତି ବୋଲି ଅଭିହିତ କରାଯାଇଥାଏ। ଏଇ ଗ୍ରୀଷ୍ମର ପ୍ରକୋପରୁ ରକ୍ଷା ପାଇବା ପାଇଁକା, ପେଟକୁ ଥଣ୍ଡା ରଖିବା ପାଇଁକା ଚଣା ଆଉ ଯେଉଁ ଛତୁଆ ଆଉ ବିଭିନ୍ନ ପ୍ରକାରର ପଣା ପୂଜା କରାଯାଇଥାଏ, ପରସ୍ପରକୁ ପ୍ରଦାନ କରାଯାଇଥାଏ। ତୁଳସୀ ଦେବୀଙ୍କୁ ଥଣ୍ଡା କରିବା ପାଇଁ ମାଟି ଘଡ଼ିରେ କୁଶ ଦ୍ୱାରା ଘଡ଼ିରୁ ଜଳ ତୁଳସୀ ଦେବୀଙ୍କ ମସ୍ତକରେ ପଡ଼ିବାର ବ୍ୟବସ୍ଥା କରାଯାଇଥାଏ। ମେଷ ସଂକ୍ରାନ୍ତିରୁ ବୃଷ ସଂକ୍ରାନ୍ତି ଏହି ବ୍ୟବସ୍ଥା ଚାଲୁ ରଖାଯାଇଥାଏ। ପ୍ରତିଦିନ ଘଡ଼ିରେ ଜଳ ଦିଆଯାଇଥାଏ, ଯେମିତିକା କି ସାରାଦିନ ତୁଳସୀ ମାତା ଜଳ ପାଇବେ। ଆଉ ଓଡ଼ିଶା ସଂସ୍କୃତିରେ ଦ୍ୱିଜ ବ୍ରାହ୍ମଣଙ୍କୁ ମଧ୍ୟ ସମ୍ମାନର ସହ ଛତା, କଠଉ, ବିଛଣା, ପଣା ଦାନ କରାଯାଇଥାଏ। ବିଶେଷତଃ ଚକୁଳିଆ ପଣ୍ଡାମାନେ କୌଳିକ ରୀତିରେ ତାଙ୍କର ଖରାବେଳେ ବୁଲି ବୁଲି ଭିକ୍ଷା କରିଥାନ୍ତି ଆଉ ତାଙ୍କର ଗୁଜୁରାଣ ମେଣ୍ଟେଇଥାନ୍ତି। ଆଉ ଏହା ସେମାନଙ୍କ ପ୍ରତି ଶ୍ରଦ୍ଧା ପ୍ରଦାନର ଗୋଟେ ପରାକାଷ୍ଠା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଉ ବହୁ ଗବେଷକଙ୍କ ମତରେ ଆଉ ମଧ୍ୟ ଆମେ ଜାଣୁ ଯେ ହନୁମାନ ହେଲେ ଏକାଧାରରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ, ସତ୍ୟନିଷ୍ଠ ଆଉ ଶିବଙ୍କର ଅଷ୍ଟମ ରୁଦ୍ର ଅବତାର। ତାଙ୍କର ହେଉଛି ଏଇଟା ହେଉଛି ଜନ୍ମଦିନ। ତେଣୁ ଏଇ ଦିନଟାକୁ ମଧ୍ୟ ଆମେ ତାଙ୍କର ମହାବୀରଙ୍କର ଜନ୍ମ ଦିବସ ରୂପେ ପାଳନ କରିଥାଉ। ଏଇ ଦିନ ଓଡ଼ିଶାର ପୁରପଲ୍ଲୀ ମା ବିରଜା, ମା ଚର୍ଚ୍ଚିକା, ମା କାକଟପୁର ମଙ୍ଗଳାଙ୍କ ସମ୍ମୁଖରେ ଝାମୁଯାତ୍ରା ଆୟୋଜନ କରାଯାଇଥାଏ। ଦଣ୍ଡଯାତ୍ରା, ପଟୁଆ ଯାତ୍ରା, ପାଟୁଆ ଯାତ୍ରା ଆଉ ଏଇ ଯେଉଁ ସବୁ ଦିନ ଶେଷ ହୋଇଥାଏ। ଆଦିବାସୀମାନଙ୍କର ଉଡ଼ା ପର୍ବ ଗୋଟେ ଅଛି, ଉକ୍ତ ଦିନ ପରିସମାପ୍ତି ଘଟିଥାଏ। ସର୍ବଶେଷରେ ଏତିକି କୁହାଯାଇପାରେ ଯେ ଏଇ ପବିତ୍ର ଦିବସ ଉତ୍କଳୀୟମାନଙ୍କ ପାଇଁ ମହାନ। ପ୍ରତ୍ୟେକ ଉତ୍କଳୀୟ ଉତ୍କଳବାସୀ ହୁଅନ୍ତୁ ବା ଭାରତର ସମସ୍ତ ଭାରତୀୟ ହୁଅନ୍ତୁ, ହୃଦୟଙ୍ଗମ କରିବା କଥା ଯେ ପାଶ୍ଚାତ୍ୟ ସଂସ୍କୃତିକୁ ପରିତ୍ୟାଗ ପୂର୍ବକ, ଅର୍ଥାତ୍ ଜାନୁଆରୀ 1 ନବବର୍ଷ ରୂପେ ପାଳନ ନ କରି ଉକ୍ତ ଦିନ ପାରମ୍ପରିକ ରୀତିରେ ବା ପରମ୍ପରାଗତ ଭାବରେ ମହାସମାରୋହରେ ପାଳନ କରିବା ଉଚିତ। ଜୟ ଜଗନ୍ନାଥ,